ସମ୍ପୂର୍ଣ୍ଣ ଧାର୍ମିକ ରୀତିରେ ଗତକାଲି ଡାବୁଗାଁଠାରେ ସମ୍ପନ୍ନ ହୋଇଯାଇଛି ମା ଠାକୁରାଣୀଙ୍କ ନବଦିନ ବ୍ୟାପୀ କଳସୀ ଯାତ୍ରା ସରିଛି। ବିରାଟ ଶୋଭାଯାତ୍ରାରେ ନିଜ ଆସ୍ଥାନକୁ ଫେରିଲେ ମା ଠାକୁରାଣୀ। ଇତିମଧ୍ୟରେ ମାଙ୍କ ସହ ଗ୍ରାମ୍ୟ ଦେବାଦେବୀ ଡାବୁଗାଁ ଓ ଡଙ୍ଗରିଗୁଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଭ୍ରମଣ ସମାପ୍ତ କରିଛନ୍ତି। ଆୟୋଜନ କମିଟିର ସଭାପତି ସତ୍ୟରଞ୍ଜନ ପାତ୍ର, ସ୍ଥାନୀୟ ସରପଞ୍ଚ ବିନୋଦ ସୌରା, ଉପଦେଷ୍ଟା ଜୟନ୍ତ କୁମାର ପାତ୍ର ନବଦିନ ବ୍ୟାପୀ କଳସ ଯାତ୍ରାକୁ ଭବ୍ୟ ଓ ଐତିହାସିକ ବୋଲି ବର୍ଣ୍ଣନା କରିଛନ୍ତି। ଗ୍ରାମ ଦେବାଦେବୀ କଳସୀ ମଣ୍ଡପରୁ ଆଜି ନିଜ ନିଜ ଆସ୍ଥାନକୁ ଫେରିଯାଇଛନ୍ତି। ଦେବରାଜ ପାତ୍ର, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଗୁପ୍ତ ବିଷୋୟୀ, କୁନୁ ପାତ୍ର, ବିଶ୍ୱରଞ୍ଜନ ପାତ୍ର, କଂଗ୍ରେସ ନେତା ଜି ସାଇରାଜୁ, ତାରିଣୀ ରେଲି, ଡାବୁଗାଁ ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ଜି କିରଣ କୁମାର, ଜିତୁ ରେଲି, ପୂର୍ଣ୍ଣ ପୂଜାରୀ ପ୍ରମୁଖ ସହ 2000 ଉର୍ଦ୍ଧ୍ୱ ଭକ୍ତ ଆଜି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।